ଶିକ୍ଷାୟନ।
ଆମ ରାଜଧାନୀ ଭୁବନେଶ୍ୱରରେ ବହୁତ ସ୍କୁଲ ଆଗରୁ ଥିଲା, ବହୁତ ନାଁ କରା ସ୍କୁଲ ଥିଲା, ଭଲ ଏଜୁକେସନ୍ ଦିଆଯାଉଥିଲା। ତେବେ ସାଇକୁ କେଉଁ ଆଭିମୁଖ୍ୟ ନେଇକି ଆପଣ ଆରମ୍ଭ କରିଥିଲେ?
ସାଇ ଆକ୍ଚୁଆଲି ଆରମ୍ଭ ହେଲା 2008ରେ। ମୋର ଫାଉଣ୍ଡର ଚେୟାରମ୍ୟାନ୍ ଡକ୍ଟର ବିଜୟ କୁମାର ସାହୁ ଷ୍ଟାର୍ଟ କରିଥିଲେ। ସିଏ ଚାହିଁଲେ ଗୋଟେ ଇନଷ୍ଟିଚ୍ୟୁସନ୍ କରିବା ପାଇଁ ଯେଉଁଠି ପିଲାମାନେ ଖୁସିରେ ଆସିବେ।
Something should not be restricted to the children, ଯେଉଁଟାକି ପିଲାମାନଙ୍କ ପାଇଁ କିଛି ବାଉଣ୍ଡରିଜ୍ ରହିବନି। ଆଣ୍ଡ ସେମାନେ ଯେତେବେଳେ ସ୍କୁଲକୁ ଆସିବେ କିଛି ପାଠ ପଢ଼ିବା ପାଇଁ, ଦେନ୍ ତାଙ୍କ ପାଖରେ କିଛି ରେଷ୍ଟ୍ରିକ୍ସନ୍ ନଥିବ ଦ୍ୟାଟ୍ ଆମେ ଯଦି ଆଜି ଚାହିଁବୁ ଆମେ ଆଜି କ୍ଲାସ୍ କରିବୁ, ଆମେ ଚାହିଁବୁ ଆମେ ଆଜି ମ୍ୟୁଜିକ୍ ବି ଶିଖିବୁ, ଆମେ
ଚାହିଁବୁ ଆମେ ଆଜି ସ୍ପୋର୍ଟସ୍ ବି ଶିଖିବୁ।
ସୋ ସିଏ ଷ୍ଟାର୍ଟ କଲେ ଗୋଟେ ଇନଷ୍ଟିଚ୍ୟୁସନ୍। ତାଙ୍କର ଗୋଟେ ରହିଲା ଗୋଟେ ଧାରଣା ଯେ ମୁଁ ଗୋଟେ ଇନଷ୍ଟିଚ୍ୟୁସନ୍ ଷ୍ଟାର୍ଟ କରିବି
which can be built on
ହାପିନେସ୍। ମାନେ ପିଲା ଆସିକି ଆଜି କହିବ ଦ୍ୟାଟ୍ କାଲି କାହିଁକି ଛୁଟି ହେଲା, କାଲି କାହିଁକି ସଣ୍ଡେ ହେଲା କି କାଲି କାହିଁକି ହଲିଡ଼େ ହେଲା, ମୁଁ ସ୍କୁଲକୁ ଯିବି। ତ ଯେଉଁଟା ଆମମାନଙ୍କ ଟାଇମ୍ରେ ଆମେମାନେ ପାଇନଥିଲୁ, because ଆମେମାନେ ଯେତେବେଳେ ସବୁ ସ୍କୁଲରେ ପଢ଼ୁଥିଲୁ, ସେତେବେଳକୁ ବହୁତ ଭଲ ସ୍କୁଲ ଥିଲା। For example, DM school, central school, ଏଗୁଡ଼ା ସବୁ ବହୁତ ଭଲ ସ୍କୁଲ ଥିଲା। ବଟ୍ ଫୋକସ୍ ଥିଲା ସବୁବେଳେ ଏକାଡେମିକ୍ସ ଉପରେ, ସବୁବେଳେ ପାଠ ଉପରେ। ଆଉ ଖେଳ ଆଉ ମ୍ୟୁଜିକକୁ ସେମାନେ ଗୋଟେ ଏକ୍ସଟ୍ରା କରିକି ରଖିଥିଲେ, ଯେଉଁଟାକି ଫୋକସ୍ ବିଲକୁଲ ହିଁ ନଥିଲା। ତ ସେଇଟାକୁ ସବୁବେଳେ ସେଇଥିପାଇଁ ସିଏ ଚାହିଁଲେ ଯେ ନାଇଁ, ମୁଁ ଗୋଟେ ସ୍କୁଲ କରିବି which will also give 360 degree development to the child. ମାନେ ସେ ପିଲାଟା ଆସିବ, ସବୁ ପ୍ରକାର ସେ ଶିଖିବ, ଶିଖିକି ତାପରେ ସେ ଘରକୁ ଯିବ। ତ ସେଇଥିପାଇଁ SAI was built on the foundation of academic happiness. ସେଇଟା ଥିଲା ଆମର ସ୍କୁଲର।
ନିହାତି ଭାବରେ ଆପଣ ଗୋଟେ ନୂଆ କନସେପ୍ଟକୁ ନେଇକି ଆରମ୍ଭ କରିବାକୁ ଚାହୁଁଥିଲେ, ଯେଉଁଟାକି ଦେଶ ବିଦେଶରେ ଆଗରୁ ଅନେକ ଜାଗାରେ ବି ହେଇଥିଲା। ଯେତେବେଳେ ଗୋଟେ ନୂଆ ଜିନିଷ ଆରମ୍ଭ କରାଯାଏ, ବହୁତ ଆହ୍ୱାନ ଥାଏ, ଚ୍ୟାଲେଞ୍ଜେସ୍ ଥାଏ। ଆପଣ କ'ଣ ସେଗୁଡ଼ା ଫେସ୍ କରିଥିଲେ?
ଫେସ୍ ନୁହଁ, ଆକ୍ଚୁଆଲି ସେ ବହୁତ ରିସର୍ଚ୍ଚ କରିଥିଲେ ସ୍କୁଲ ଷ୍ଟାର୍ଟ ହେବା ଆଗରୁ। ସ୍କୁଲ ଷ୍ଟାର୍ଟ ହେବାର 10 ବର୍ଷ ଆଗରୁ ମୁଁ ତାଙ୍କ ସାଙ୍ଗରେ ବି ବହୁତ ଜାଗାକୁ ଯାଇଛି। We travelled across the globe. US ଯାଇଛୁ, UK ଯାଇଛୁ, ସବୁ ତ ବେଷ୍ଟ ଅଫ୍ the schools ଦେଖିଛୁ ଆଉ ବେଷ୍ଟ ଅଫ୍ the practices ସବୁ ସ୍କୁଲର ଆମେ ଆଡାପ୍ଟ କରିଛୁ ଏଇ ସ୍କୁଲରେ। ସବୁ ସ୍କୁଲ ମାନେ ସବୁ ଏରି ଜାଗାର ବେଷ୍ଟ ଅଫ୍ the practices ଆମେ ଆଡାପ୍ଟ କରିକି ଆମର ସାଇର ଗୋଟେ ନିଜର କରିକୁଲମ୍ ତିଆରି ହେଲା। ଦୋ ଆମେ CBSE curriculum କଲୁ, ବଟ୍ ଆମର ଯେଉଁ ଏକ୍ସଟ୍ରା ଯେଉଁଟା ଆଡ଼୍ କରୁ, ଯେଉଁଟା ଫୋକସ୍ ଅନ୍ ସ୍ପୋର୍ଟସ୍ ଆଉ ମ୍ୟୁଜିକ୍, ସେଇଟା that we have adapted from other schools. ଆମେ ଦେଖିଲୁ ଯେ ଗୋଟେ ପିଲା ଯଦି ଖାଲି ପାଠରେ ନୁହଁ ଯେ ଖାଲି ଇଞ୍ଜିନିୟରିଂ କି ମେଡ଼ିକାଲ ଗୋଟେ ପିଲା କରିବ, ଯଦି ଗୋଟେ ପିଲା ପାଠରେ ଭଲ ନାହିଁ, ସ୍ପୋର୍ଟସ୍ ଭଲ ଅଛି, ତାହେଲେ ଆମେ ତାକୁ ସେଇ ପ୍ଲାଟଫର୍ମଟା ଦେଲୁ, ସେ ଆସିକି କେମିତି ସେ ସ୍ପୋର୍ଟସରେ ଏକ୍ସେଲ୍ କରିବ। ଆମେ ମ୍ୟୁଜିକ୍ରେ ବି ଗୋଟେ ପ୍ଲାଟଫର୍ମ ଦେଲୁ ଯେଉଁଟାକି ସେ ଏକ୍ସେଲ୍ କରିବ ମ୍ୟୁଜିକ୍ରେ। ତା ଛଡ଼ା ଆମେ ଦେଲୁ ଲିଡରସିପ୍ ଡେଭଲପମେଣ୍ଟ ଉପରେ। ଆମେ ଯେମିତି ଫର୍ ଏକ୍ଜାମ୍ପଲ୍ ନେତୃତ୍ୱ କ୍ୟାମ୍ପ ଆମ ସ୍କୁଲରେ ଏଭ୍ରି ଇୟର୍ ଗୋଟେ କରୁ। ସେଠି ପିଲାମାନଙ୍କୁ ନେଇକି 2 ଦିନ, 2 ଡେଜ୍ ଆଉ ୱାନ୍ ନାଇଟ୍ ଆମେ ସେଠି ରଖୁ। ଆମେ ଡିଫରେଣ୍ଟ ଟାଇପ୍ ଅଫ୍ ତାଙ୍କୁ କୋଚିଂ ଦେଉ। ଫର୍ ଏକ୍ଜାମ୍ପଲ୍, ଆମେ ଡାକୁ ରିସୋର୍ସ ପର୍ସନ୍ ବାହାରୁ ଆସନ୍ତି, ସେମାନେ ତାଙ୍କୁ ଲିଡରସିପ୍ ଉପରେ ତାଙ୍କୁ ଶିକ୍ଷା ଦିଅନ୍ତି, ତାଙ୍କୁ କେମିତି ଆଡ଼ଭେଞ୍ଚର ଆକ୍ଟିଭିଟିଜ୍ ଉପରେ ତାଙ୍କୁ ଶିକ୍ଷା ଦିଅନ୍ତି। ତ ଏଇ ଟାଇପ୍ର ଆମେ different kind of leadership activities ବି କଲୁ। ଆମେ ଲିଡରସିପ୍ କ୍ୟାମ୍ପ ବି ଆମେ କଲୁ, ଯେଉଁଟାକି ଆମେ ପିଲାମାନଙ୍କୁ ପଠଉ ଆଜି ନୈନିତାଲ, ମସୁରୀ ହେଇକା ସବୁ ପଠେଇକି, ତ ତା ଉପରେ ବି ଲିଡରସିପ୍ ଆକ୍ଟିଭିଟିଜ୍ ବି ଆମେ କଲୁ। ତା ଛଡ଼ା ଆମେ କ'ଣ କଲୁ, ଏକ୍ସଚେଞ୍ଜ ପ୍ରୋଗ୍ରାମ୍ସ କଲୁ with different schools across the globe.
ଯେମିତି UK, ଲଣ୍ଡନରେ ଆମେ
ତିନିଟା ନା ଚାରିଟା ସ୍କୁଲ ଆମର ଅଛି ଯାହା ସାଙ୍ଗରେ ଆମେ ଏକ୍ସଚେଞ୍ଜ ପ୍ରୋଗ୍ରାମ କରୁଛୁ। ଆମ ପିଲାମାନେ ଯିବେ ସେଠି, ଆମ ଟିଚର୍ସ ମାନେ ବି ଯିବେ ସେଠି, ରହିବେ, ତାଙ୍କ ଘରମାନଙ୍କରେ ରହିବେ, ସେମାନେ ଲର୍ନ ଶିଖିବେ କେମିତି ତାଙ୍କର କଲଚର ଶିଖିବେ ସେଠିକା ଜାଗାର।
ତାଙ୍କର ଡିଫରେଣ୍ଟ ସ୍କୁଲରେ କ'ଣ ଆକ୍ଟିଭିଟିସ୍ କରାହେଉଛି ଶିଖିବେ, ସ୍କୁଲରେ କେମିତି ଟାଇପ୍ର ପାଠ ପଢ଼ା ହେଉଛି ଶିଖିବେ।
ଆଟ୍ the same time ସେମାନେ ସ୍କୁଲକୁ ଯାଇକି ସେଇ ପିଲାମାନଙ୍କ ସାଙ୍ଗରେ ତାଙ୍କର କ୍ଲାସରୁମ୍ରେ ବି ବସିକି
ସେମାନେ ଜାଣିବେ କେଉଁ ଟାଇପ୍ର ତାଙ୍କୁ ପାଠପଢ଼ା ଦିଆହେଉଛି।
ନିଶ୍ଚିତ ଭାବରେ ଯେଉଁ ଶିକ୍ଷା, ସଂସ୍କୃତି ଏବଂ ବାହାର ଦେଶର ଆଚାର ବ୍ୟବହାର ବିଷୟରେ ସେମାନେ ଗୋଟେ ଭଲ ଜ୍ଞାନ ପାଉଥିବେ।
ପାଇବେ। ସେମାନେ ବି ଆସିକି ଆମ
ସ୍କୁଲକୁ ଆସନ୍ତି। ଏକ୍ସଚେଞ୍ଜ ପ୍ରୋଗ୍ରାମ ଏଇଟା, ସେଇଥିପାଇଁ ଆମେ ନାଁ ଦେଇଛୁ, ଆମେ ଏଟାକୁ କହୁ GIPS, global immersion program। ସେମାନେ ଆସିକି ଆମମାନଙ୍କ ସ୍କୁଲରେ ଆମର ପିଲାମାନଙ୍କର ଘରେ ହୋଷ୍ଟ କରନ୍ତି। ଆମ ପିଲାମାନେ ରହିକି ସେମାନେ ବି ଆମ ସ୍କୁଲ ବିଷୟରେ ସବୁ ଜାଣନ୍ତି ଆଉ ଆମର ଦେଶ ବିଷୟରେ ବି ସବୁ ଜାଣନ୍ତି।
ମ୍ୟାମ୍, ଏଠି ପିଲାର ରୁଚି ଉପରେ ଅଧିକା ଫୋକସ୍ କରାଯାଏ। ତେବେ ଆଗରୁ ଆମ ବେଳେ ଥିଲା ଯେ ବାପା ମା ନିଷ୍ପତ୍ତି ନେଉଥିଲେ ଆମେମାନେ କ'ଣ ହେବୁ।
କରେକ୍ଟ।
ବର୍ତ୍ତମାନ କିନ୍ତୁ ବହୁତ ସମୟ ପରିବର୍ତ୍ତନ ସହିତ ବହୁତ ଚେଞ୍ଜେସ୍ ବି ଆସିଛି। ତେବେ ଆପଣଙ୍କ ସ୍କୁଲରେ ସେ ପିଲାର ରୁଚି ପାଇଁକା ଆପଣ ଯେମିତି କହିଲେ ବହୁତ କିଛି ଅଛି। ଗୋଟେ ପିଲା ଆସିଲା ଯେତେବେଳେ ବାହାରିବ ଏଠୁ, ଆପଣ କେମିତି ଭାବୁଛନ୍ତି କ'ଣ ହେଇକି ସେ ବାହାରିଥିବ?
ଦେଖନ୍ତୁ, ଆମେ ଯେହେତୁ ଗୋଟେ ପିଲାକୁ ଓଭରଅଲ୍ ଶିକ୍ଷା ଦଉ,
ସୋ ପିଲାଟା not ନେସେସରିଲି ଖାଲି ଇଞ୍ଜିନିୟରିଂ ଲାଇନ୍ରେ ଯିବ କି ଖାଲି ମେଡ଼ିକାଲ ଲାଇନ୍ରେ ଯିବ। ସେ ପିଲାଟା ଲ ବି କରିବ, ସେ ପିଲାଟା ବାହାରକୁ ବି ଯିବ, because ଆମର ବହୁତ ପ୍ୟାରେଣ୍ଟସ୍, ବହୁତ ପିଲାମାନେ ଆମେ ଆମର ସ୍ୟାଟ୍ ଦେଇକି ବି ବାହାରକୁ ଯାଆନ୍ତି ଆବ୍ରଡ଼ ୟୁନିଭର୍ସିଟିଜରେ ପଢ଼ିବା ପାଇଁ। ତା ଛଡ଼ା ଆମର different liberal universities, liberal arts ୟୁନିଭର୍ସିଟିରେ ସେଠି ବି ପଢ଼ନ୍ତି। ତ ଆମେ ଖାଲି କହୁନା ଯେ ଆମ ପିଲାଟା ଖାଲି ଇଞ୍ଜିନିୟରିଂ କି ମେଡ଼ିକାଲ ପଢ଼ିବ। ସେମାନେ ଡିଫରେଣ୍ଟ, କିଏ ଗଲା ଡେଲି ୟୁନିଭର୍ସିଟି।
ଡେଲି ୟୁନିଭର୍ସିଟିରେ ଯାଇକି ସେ ଇକୋନୋମିକ୍ସରେ ପଢ଼ିଲା କି ଇଂଲିଶ ନେଇକି ପଢ଼ିଲା, ପଢ଼ିକି ତାପରେ ସେମାନେ ତାଙ୍କର ଲାଇନଟା ଚୁଜ୍ କଲେ। ସେମାନେ ମାସ୍ କମ୍ୟୁନିକେସନରେ ଗଲେ କି ସେମାନେ IAS IPS କୋଚିଂଟା ସେମାନେ ନେଲେ, ନହେଲେ ବାହାର କଣ୍ଟ୍ରିଜକୁ ଗଲେ ତାଙ୍କର ଅଣ୍ଡର ଗ୍ରାଡ୍ କରିବା ପାଇଁ। କରିସାରିକି ତ ଏଗୁଡ଼ା ସବୁ ଡିଫରେଣ୍ଟ ଏଭିନ୍ୟୁଜ୍ ଆମେ ପିଲାମାନଙ୍କୁ ଯୋଗେଇ ଦଉ, ଯେଉଁଟାକି ସେମାନେ ଯାଇକି କରିପାରିବେ।
ମ୍ୟାମ୍, ଏବେ ପ୍ୟାରେଣ୍ଟସ୍ଙ୍କ ପାଖରେ, ପିଲାଙ୍କ ପାଖରେ ଇନଫର୍ମେସନ୍ ବହୁତ ଅଛି, ଆୱାରନେସ୍ ବହୁତ ଅଛି। ତେଣୁ ସେ ସମୟରେ ଆଉ ଆ ଭିତରେ ଆପଣ କିଛି ପରିବର୍ତ୍ତନ ଦେଖୁଛନ୍ତି?
ହଁ, ବହୁତ ପରିବର୍ତ୍ତନ ଅଛି। ଲାଇକ୍ ଫର୍ ଏକ୍ଜାମ୍ପଲ୍, ସେତେବେଳକୁ
ପିଲା ଗୋଟେ, ଦେଖନ୍ତୁ, ଗୋଟେ ପିଲା ପାଇଁ ଥିଲା ପ୍ୟାରେଣ୍ଟସ୍ ଯାହା କହିବେ ପିଲାଟା ସେଇଟା କରିବାକୁ ବାଧ୍ୟ ଥିଲା। ଆଗକାଳ ମାନେ ଆମମାନଙ୍କୁ ବି ଯେତେବେଳେ ଆମର ପ୍ୟାରେଣ୍ଟସ୍ ମାନେ କହୁଥିଲେ ଯେ ତୁ ଇଞ୍ଜିନିୟରିଂ ଲାଇନ୍ରେ ଯିବୁ କି ମେଡ଼ିକାଲ ଲାଇନ୍ରେ ଯିବୁ, ଆମେ ଆଉ କିଛି ଭାବୁନଥିଲୁ। ଆମେ ଭାବୁଥିଲୁ ଏଇଟା ହିଁ ଆମ ପାଇଁ ଗୋଟିଏ ଲାଇନ୍। ଆଜିକାଲି ସେମିତି ନାହିଁ। ଆଜିକାଲି ପ୍ୟାରେଣ୍ଟସ୍ ମାନଙ୍କ ଅପେକ୍ଷା ପିଲାମାନଙ୍କ ପାଖରେ ବେଶୀ ଇନଫର୍ମେସନ୍। ପିଲାମାନେ ଆସିକି କହୁଛନ୍ତି ଆମେ କେଉଁ ଲାଇନ୍ରେ ଯିବୁ, ଆମେ CBSE ପଢ଼ିବୁ ନା ଆମେ କେମ୍ବ୍ରିଜ୍ ପଢ଼ିବୁ ନା ଆମେ IB ପଢ଼ିବୁ, ଆଉ ଏଇଟା ପଢ଼ି ସାରିଲା ପରେ ଆମେ ସ୍ୟାଟ୍ ଦେଇକି ବାହାରକୁ ଯିବୁ ନା ଆମେ ଇଣ୍ଡିଆରେ ପଢ଼ିବୁ। ତ ପିଲାମାନେ ତାଙ୍କର ଡିସାଇଡ଼୍ କରୁଛନ୍ତି। ଆଉ ଗୋଟେ ହେଉଛି ପିଅର ଇନଫର୍ମେସନ୍, ଯେଉଁ ତାଙ୍କର ନିଜ ନିଜ ସାଙ୍ଗମାନଙ୍କ ଭିତରେ ଡିସ୍କସନ୍ କରୁଛନ୍ତି।
ପ୍ଲସ୍ ଆଜିକାଲି ବହୁତ ହେଇଛି ଆଲୁମିନାଇ। ଯେମିତି ଫର୍ ଏକ୍ଜାମ୍ପଲ୍, ଆମର ଆଲୁମିନାଇ ମାନଙ୍କ ସାଙ୍ଗରେ ଆମର ଏକ୍ଜିଷ୍ଟିଂ ପିଲାମାନେ ସେମାନେ କଥା ହେଉଛନ୍ତି ଦ୍ୟାଟ୍ ଏଇଟା ତମେ କ'ଣ ପଢ଼ିଛ ଯେ ତମେ ଯାଇକି ଏଇ ଲାଇନ୍ରେ ତମେ ଯାଇପାରିଲ। ତ ଏଇ ଟାଇପ୍ର ଇନଫର୍ମେସନ୍ ବି ବହୁତ ସେମାନେ ଗ୍ୟାଦର କରୁଛନ୍ତି। ଗ୍ୟାଦର କରିକି ସେମାନେ ଡିଫରେଣ୍ଟ ଲାଇନ୍ରେ ଯାଇଛନ୍ତି।
ଆଲୁମିନାଇ ବହୁତ ହେଲ୍ପ କରନ୍ତି।
ବହୁତ ବହୁତ। ଯେମିତି IIT, IIM alumni help କରନ୍ତି, ୟୁଏସ୍ର କି ୟୁକେର ଯେମିତି ଷ୍ଟାନଫୋର୍ଡ, ହାର୍ଭାର୍ଡ଼ର ଆଲୁମିନାଇ ଯେମିତି ହେଲ୍ପ କରନ୍ତି, ଆମର ବି ସେମିତି ପିଲାମାନେ, ଆମେ ଗୋଟେ ଆଲୁମିନାଇ କନେକ୍ଟ ପ୍ରୋଗ୍ରାମ ଗୋଟେ କରୁ, ଆଲୁମିନାଇ ଟକ୍ ଗୋଟେ ସ୍କୁଲରେ କରୁ, ଯେଉଁଟାରେ କି ଆମେ ମାସରେ ଥରେ ଗୋଟେ ଆଲୁମିନାଇକି ଆମେ କହୁ ଦ୍ୟାଟ୍ ତୁ ଆସିକି you give a talk to the students। ଜୁମ୍ରେ ସେ କରନ୍ତି ଆଉ କ୍ଲାସ୍ 11 ଆଉ 12 ପିଲାମାନେ ସେଇ ଜୁମ୍ରେ ସେମାନେ ରୁହନ୍ତି। ସେମାନେ ଡିଫରେଣ୍ଟ କ୍ୱେଶ୍ଚନ୍ସ ପଚାରନ୍ତି that
12th ପରେ ସେ ଯାଇକି ନେକ୍ସଟ ତାଙ୍କର କ'ଣ ପ୍ରୋଗ୍ରାମଟା ସେ କଲା, ପ୍ରୋଗ୍ରାମ ସରିଲା ପରେ, ଅଣ୍ଡର ଗ୍ରାଡ୍ ପ୍ରୋଗ୍ରାମ ସରିଲା ପରେ ତାପରେ ନେକ୍ସଟ ଆଉ କ'ଣ ପ୍ରୋଗ୍ରାମ କଲା, କେମିତି ସେମାନେ ଗୋଟେ ସକ୍ସେସଫୁଲ୍ ଷ୍ଟାର୍ଟଅପ୍
କରିପାରିଛନ୍ତି। ଆମର ଆଲୁମିନାଇ ଏବେ ସବୁ ଷ୍ଟାର୍ଟଅପ୍ କଲେଣି। ଆମର ଆଲୁମିନାଇ ତାଙ୍କର ନିଜ ନିଜର ଫ୍ୟାମିଲି ବିଜନେସ୍ ବି ଜଏନ୍ କଲେଣି। ଆଉ କିଛି ଆଲୁମିନାଇ ଆମର ଯାଇକି ସବୁ ବାହାର କମ୍ପାନିଜରେ ବି ରହିଛନ୍ତି। ସୋ ଏଇ ପିଲାମାନେ ସେମାନେ ଗାଇଡ୍ କରନ୍ତି କେମିତି କ'ଣ ପାଠ ପଢ଼ିବା।
ମ୍ୟାମ୍, ଏବେ ପ୍ରତିଦ୍ୱନ୍ଦିତା ବହୁତ ଅଧିକା ଆପଣଙ୍କ ଶିକ୍ଷା ବ୍ୟବସ୍ଥାରେ, ଆପଣ କେମିତି ଦେଖୁଛନ୍ତି ସେଇଟା?
କମ୍ପିଟିସନଟା ଦେଖନ୍ତୁ, ଏଟା ହେଉଛି ସବୁ ନିଜ ଉପରେ ଡିପେଣ୍ଡ କରେ। ଆମେ ଆଉ ଗୋଟେ ଜିନିଷ, ମେନ୍ ଜିନିଷ ହେଉଛି ଆମେ କେବେ ଗୋଟେ ପିଲାକୁ ଆଉ ଗୋଟେ ପିଲା ସାଙ୍ଗରେ କମ୍ପେୟାର କରିବାନି, because ପାଞ୍ଚଟା ଆଙ୍ଗୁଳି କେବେ ସମାନ ନୁହଁ। ଗୋଟେ ଘରେ ତିନିଟା ଚାରିଟା ଭାଇ ଭଉଣୀ ଥାଇକି ବି ସେମାନେ ସମାନ ନୁହନ୍ତି। ତ ଆମେ
ଟ୍ରାଏ କରିବା ସବୁବେଳେ ନିଜକୁ କେମିତି ଗ୍ରୁମ୍ କରିବା ପାଇଁ, ଯେଉଁଟାକି ଆମ ସ୍କୁଲରେ ଆମେ ଶିଖଉଛୁ।
ଫର୍ ଏକ୍ଜାମ୍ପଲ୍, ମୁଁ ଯେମିତି କହିଲି, ଆମେ ଲିଡରସିପ୍ ଟ୍ରେନିଂ ଦେଉ। ଆମେ ଲିଡରସିପ୍ ଟ୍ରେନିଂରେ ଆମେ ସବୁ ପିଲାକୁ ରାଇଟ୍ ଫ୍ରମ୍ ନର୍ସରୀ ଆମେ ତାକୁ ଦେଉ ଏକ୍ସପୋଜର୍ ଗୋଟେ, ଯାଇକି ଷ୍ଟେଜ୍ ଉପରେ ଛିଡ଼ା ହେଇକି ସେ ନିଜ ବିଷୟରେ କହିଲା, ସିଏ ଗୋଟେ ରେସିଟେସନ୍ କମ୍ପିଟିସନରେ ମାନେ ପାର୍ଟିସିପେଟ୍ କଲା, ସେ କହିଲା, ଗୋଟେ ଷ୍ଟୋରି ଟେଲିଂ କମ୍ପିଟିସନରେ ପାର୍ଟିସିପେଟ୍ କରିକି ସେ କହିଲା। ତ competition, we should take competition in a very healthy manner. ଆମେ ଇଚ୍ ଅଦର ସାଙ୍ଗରେ ଟକ୍କର ରଖିକି କମ୍ପିଟିସନ୍ କରିବା କଥା ନୁହଁ। ଯଦି ଆମେ କିଛି ଗୋଟେ ଭଲ ଜିନିଷ କରୁଛୁ, then we should do it. At the same time, ଯଦି ଆଉ କିଏ ଗୋଟେ ଭଲ ଜିନିଷ ବି କରୁଛି, we should always see it in good spirits that ସିଏ ବି ଭଲ କରୁଛି, ଆମେ ବି ଆଉ ଗୋଟେ ଭଲ ଜିନିଷ କରିବା। ନୁହଁ ଯେ ଗୋଟେ ପିଲାଟେ ଯଦି ଉପରକୁ ଉଠିଗଲା,
ଆମେ ତାକୁ କହିବା ସିଏ କାହିଁକି ଉପରକୁ ଉଠିଗଲା, ଆଣ୍ଡ ଦେନ୍ ଆମେ ତାକୁ ସାଙ୍ଗେ ସାଙ୍ଗେ
ତା ପଛରେ ଲାଗିଯିବା କି ତାର ଡ୍ରିମ୍ସ ଗୁଡ଼ାକୁ କ୍ରାଶ କରିବା।
ମ୍ୟାମ୍, ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ଯେଉଁ ଛାତ୍ରଛାତ୍ରୀ ହୁଅନ୍ତୁ କି ଅଭିଭାବକ, ଆପଣଙ୍କର କ'ଣ ମେସେଜ ବା ସନ୍ଦେଶ ରହିବ ତାଙ୍କ ପାଇଁ?
ଆମ ସନ୍ଦେଶ ରହିବ that let's first be happy,
then only we can make others happy. ଆମେ ଯଦି ନିଜେ ଖୁସିରେ ରହିବା, ତାହେଲେ ଆମେ ଅନ୍ୟମାନଙ୍କୁ ଖୁସିରେ ରହିବା
ରଖିପାରିବା। ଆଜିକାଲି ସବୁଠୁ ବଡ଼ ଜିନିଷ ଯେଉଁଟାକି ସୋସାଇଟିରେ ହେଲାଣି ଦ୍ୟାଟ୍ ନିଜେ କେମିତି ଖୁସିରେ ରହିବେ ଆଣ୍ଡ ଅନ୍ୟମାନଙ୍କୁ କେମିତି ଖୁସିରେ ରଖିବା। ଅନ୍ୟମାନଙ୍କୁ ଖୁସିରେ ରଖିବାଟା ଆମର ସବୁଠୁ ବଡ଼ ମୋଟୋ ହେବା କଥା। ତାହେଲେ ଯାଇକି ଆମେ ନିଜେ ଖୁସିରେ ରଖିପାରିବା। ସୋ ଏଇଟା ହିଁ ମୋର ସନ୍ଦେଶ ଯିବ ସବୁ ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟସ୍ ମାନଙ୍କୁ।
Thank you, ma'am.
Thank you, thank you.